ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ 1% ବି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ଚାଲନ୍ତୁ, ଆମ ଘରେ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ବାପି ଆଉ ମୁଁ ଆମେ ଆସିଛେ ଆମର ଯେଉଁ ପ୍ରଥମାଷ୍ଟମୀର ମାର୍କେଟିଂ କରିବା ପାଇଁ। ତ ସିଏ ବି ଘରର ବଡ଼, ମୁଁ ବି ଘରର ବଡ଼। ତାକୁ ମିଳିଛି ଘର ତରଫରୁ ପଇସା ଆଉ ମୋତେ ମିଳିଛି ଶ୍ୱଶୁର ଘର ତରଫରୁ ପଇସା। କାହିଁକିନା ଯେତେ ପର୍ଯ୍ୟନ୍ତ ବାହା ନ ହେଇଛ ସେତେ ପର୍ଯ୍ୟନ୍ତ ମାମୁଁ ଘର ଘର ଚାରିଆଡ଼ୁ ଆସୁଥିବ, ଆଉ ୱାନ୍ସ ଥରେ ବାହା ହେଇଗଲା ପରେ ଡାଇରେକ୍ଟ ଶ୍ୱଶୁର ଘରୁ ଆସିବ। ସେଇଟା ତ ମୁଁ ଜାଣିନି ଆସେ କି ନାହିଁ, କ'ଣ ହୁଏ, ବଟ୍ ଆମର ଶଳା ଭାଇ ମୋତେ ଦେଇକି ପଠେଇଛନ୍ତି, ମାନେ ମୋତେ ତ ଦେଇନାହାନ୍ତି, ଝିଲି ଆକାଉଣ୍ଟକୁ 1500 ଟଙ୍କା ପଠେଇଛନ୍ତି ପ୍ରଥମାଷ୍ଟମୀ ଉପଲକ୍ଷେ। ଓକେ, ତ ମୁଁ ଆଜି ସେଇଟାକୁ ଧୂଳିସାନ୍ତ କରିବା ପାଇଁ ଆସିଯାଇଛି ମାର୍କେଟକୁ। ସାଙ୍ଗମାନେ, ପ୍ରଥମାଷ୍ଟମୀ ଉପଲକ୍ଷେ ଶ୍ୱଶୁର ଘର ପାଖରୁ ପଇସା ଆସିଛି, ଯାହାକି ଆମର ଏଠି ମାର୍କେଟିଂ ଚାଲିଛି। ଆମେ ଏବେ ଆସିକି ପହଞ୍ଚୁ କସ୍ମୋ ବଜାରରେ, ଆଉ ଏଠି ସବୁ କିଛି ମାର୍କେଟିଂ ହେବ, ଡ୍ରେସ୍ ପତ୍ର। ତ କ'ଣ ମାର୍କେଟିଂ ହେଉଛି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଜିନିଷ ମାର୍କେଟିଂ ସରିଲା ପରେ। ଆପଣମାନେ ଦେଖିପାରୁଥିବେ ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ। ମାନେ କ'ଣ ଦେଖିଲେ କୁହନ୍ତୁ? ଏଇଟା ମୁଁ ଚିପୁଛି, ତା କାନ ଏମିତି କ'ଣ ହଲୁଛି ଦେଖନ୍ତୁ, ଖାଲି ତା ମୁଣ୍ଡକୁ ଅନାନ୍ତୁ, ଭଲିକି ଦେଖନ୍ତୁ।
ବଜାର ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। କସ୍ମୋ ବଜାର ସମ୍ପୂର୍ଣ୍ଣ ଫ୍ୟାମିଲି
ଦେଖିପାରିଲେ, ପୁରା ଅଲଗା ପ୍ରକାର ଗୋଟେ କାନ ପଟି।
ଆମର।
ତ ସାଙ୍ଗମାନେ, ଆମେ ଯେଉଁ ଆସିଥିଲେ ମାର୍କେଟିଂ ପାଇଁ, ଅଲରେଡ଼ି ମାର୍କେଟିଂ ଆମର ସରିଗଲା। ତ ଏବେ ଯାଉଛେ ଆମେ ଆଗକୁ, ଆଉ କ'ଣ ମାର୍କେଟିଂ ହେଉଛି ସବୁ କିଛି ଦେଖାଉଛି। ଓକେ ସାଙ୍ଗମାନେ, ଆମର ଯାହା କିଛି ମାର୍କେଟିଂ ହେବାର ଥିଲା ଅଲରେଡ଼ି ମାର୍କେଟିଂ ଆମର ସରିଗଲା। ଏବେ ଆମେ ଘରକୁ ଯିବା ଆଉ ରାସ୍ତାରେ କ'ଣ କିଛି ଖିଆପିଆ କରିବା, ତାପରେ ଯାଇକି ଘରକୁ ଯିବା। ଓକେ ଭାଇ, ଏଇଟା ହେଉଛି ଆମ ବାଲେଶ୍ୱର ADM ଛକ। ଆଉ ଏଠି ଗୁପଚୁପ୍ ସବୁ ଅଲଗା ତେଲରେ ତିଆରି ହୁଏ, କାହିଁକିନା ଗୋଟା ଗୁପଚୁପ୍ ବୋଧେ 15 ଟଙ୍କା ଲେଖା ମୋତେ ଜଣାପଡ଼େ। ଯାହା ବାପର ଅଭାବ ପଇସା ଥିବ ସିଏ ADM ଛକରେ ଆସି ଗୁପଚୁପ୍ ଖାଇବ। ସତ କଥା ଭାଇ। ଦେଖ, ସକାଳୁ ସକାଳୁ ମୁଁ ଉଠିଲା ପରେ କ'ଣ କଲି ନା ଝାଡ଼ା ଗଲି। ଝାଡ଼ା ଯାଇ ଆସିକି ଆଉ ମୁହଁ ଧୋଇତେ ଭୁଲି ଯାଇଛି। ଗୋଟେ ଗଞ୍ଜାକୁ ଧରିକି ମୁଁ ସେଠି, ସେ ବଦମାସି କରୁଥିଲା, ମୁଁ ତାକୁ ଧରିକି ବୁଲୁଥିଲି, କିନ୍ତୁ ମୁଁ ଟୋଟାଲି ମୁହଁ ଧୋଇତେ ଭୁଲି ଯାଇଛି। ଘଣ୍ଟେ ଦେଢ଼ ଘଣ୍ଟା ପରେ ବାବା ମାର୍କେଟ ଯିବେ କହିଲେ, ହଠାତ୍ ପରେ ମୋ ମୁହଁରେ ହାତ ମାରିଦେଲା ବେଳକୁ ଆଖିର ଲେଞ୍ଚଡ଼ା ଲାଗିଛି। ମୁଁ କହିଲି ମୁହଁ ତ ଧୋଇ ନାହିଁ ସକାଳୁ। ଏବେ ମୁହଁ ଧୋଇକି ଫ୍ରେଶ୍ ହେଇକି ବାବା ଆଉ ମୁଁ ଦୁଇ ଜଣ ମାର୍କେଟ ଯିବା। ବାବାର କିସ କାମ ଅଛି ମୁଁ ଜାଣିନି, ମୋତେ କହିଲେ ଟିକେ ତ ନେଇ ଚାଲ, ମୋ ଗାଡ଼ିର ଆଉ ତେଲ ପୋଡ଼ିବିନି, ତ ସ୍କୁଟିରେ ମୋତେ ନେଇକି ଚାଲ। ମୁଁ କହିଲି ସ୍କୁଟି ନେଇକି ଯାଅ, ସିଏ ସ୍କୁଟି ଚଲା ଟୋଟାଲି ଜାଣିନାହାନ୍ତି। ତ ଏବେ ବାବା ଆଉ ମୁଁ ଦୁଇ ଜଣ ଯିବା ମାର୍କେଟ। ତ ଭାଇ, ଆଜି ହେଉଛି ଶୁକ୍ରବାର, ପୁରା ଆଇଁଷ ବାରି। ବାବା ଆସିଛନ୍ତି ମାଛ, ମାନେ ମାଛ ମାର୍କେଟକୁ ମାଛ ନେବା ପାଇଁ, ମୁଁ ସାଙ୍ଗରେ ଆସିଛି। ଦେଖାଯାଉ କ'ଣ କ'ଣ ମାଛ ନିଆଯାଉଛି। ଇଏ ଆମ କକା ଦେଖ ଜଣେ ଆସିଲେ, ବାସ୍ ସାପୁଆ ନିଆଯାଉଛି। ଆକ୍ଚୁଆଲି ସାପୁଆଟା ମୋ ପାଇଁ ଯାଉଛି, କାହିଁକିନା ସାପୁଆ ଖାଇବା ପାଇଁ ମୋତେ ଟିକେ ଟେଷ୍ଟି ଲାଗେ, ଭଲ ଲାଗେ, ସେଥିପାଇଁ ସାପୁଆଟା ମୋ ପାଇଁ ଯାଉଛି। ଏପଟରେ ସବୁ ଦେଖ କ'ଣ କ'ଣ ମାଛ ରହିଛି। ଏଇଠି ଦେଖ, ଏଇଠି ବଡ଼ ମାଛ ଅଛି ଦେଖ। ଏ ବସିଛି ଦେଖ, ଗୁରୁଦେବ ବସିଛି ଦେଖ, ଏଇଠି କ୍ଷୀର ବସିଛି। ଏଇ ମାଛଟା କିଏ ତା ନାଁ ଜାଣିଛ କମେଣ୍ଟ ସେକ୍ସନରେ ମତେ ନିହାତି ଜଣେଇବ ହେଲା। ଏଇଟା ହଉଛି ଦେଖ, ଏଇଟା ହଉଛି ଟାଇଗର, ଟାଇଗର ଯୋଉଟା, ଏଇଟା ଟାଇଗର ନା ବ୍ଲାକ୍ ଟାଇଗର। ଏଇଟା ମାନେ କୁକୁଡ଼ା ନାଁ ଶୁଣିଥିବେ ବ୍ଲାକ୍ ଫାଇଟର, ସେମିତି ଚିଙ୍ଗୁଡ଼ି ଭିତରେ ବି ଚିଙ୍ଗୁଡ଼ି ଅଛି ବ୍ଲାକ୍ ଟାଇଗର। ଓକେ, ଆଉ ଗୋଟେ ହ୍ୱାଇଟ୍ ଟାଇଗର ଅଛି ଯୋଉଟା ଭେନାମି କୁହନ୍ତି। ଆକୁ ସବୁ ଜଣା, ଇଏ ମାଛର ମାଫିଆ, ଆକୁ ସବୁ ଜଣା ହେଲା। ମାନେ ବଲାମଗଡ଼ିଟାକୁ ଅଧା କିଣି ସାରିଲାନି ଇଏ। ଦେଖ, ଆମର ମାଛ ପ୍ୟାକିଂ ହେଇସାରିଲା। ପୁଣି ଗୋଟେ ସେଟା ଗୋଟେ କ'ଣ ନିଆ ହେଲା,
ତିନି ରକମ ମାଛ।
ତିନି ପ୍ରକାର ମାଛ ନିଆ ହେଇଛି। ମାନେ ସାପୁଆଟା ମୋ ପାଇଁ ଯାଇଛି, ବାକି ଅଲଗା ମାଛ ସବୁ ଏମାନେ ଖାଇବେ ନେଇଛନ୍ତି। ମୁଁ ଆଉ ଅଲଗା ମାଛ ଖାଇନି, କଣ୍ଟା ନାଗେ ମୋତେ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ବାବା ଆଉ ମୁଁ ପଳେଇ ଆସିଛେ ଟିକ ଦୋକାନକୁ ମାର୍କେଟିଂ କରିବା ପାଇଁ, ଗ୍ରୋସରୀ ମାର୍କେଟିଂ। ମାଛ ମାର୍କେଟିଂ ତ ସେପଟେ ସରିଗଲା, ତାପରେ ଏପଟେ ପଳେଇ ଆସିଛେ ଆମେ ଗ୍ରୋସରୀ ମାର୍କେଟିଂ କରିବା ପାଇଁ। ଟିକକୁ ସବୁ ଅର୍ଡ଼ର ଝଡ଼ା ହେଉଛି, ସିଏ ତାର ଗୋଟେ ଗୋଟେ ଜିନିଷ କାଢ଼ିକି ଦେଉଛି। ଏଇଠି ସବୁ କ'ଣ କ'ଣ ଜିନିଷ ସବୁ ଦେଇଛି ସିଏ। ବାକି ଗୋଟେ ସ୍ପେଶାଲ ଜିନିଷ ଯାଉଛି, ଗଲେ ମୁଁ ଆପଣମାନଙ୍କୁ ଜଣେଇବି। ଟିକ ଦୋକାନକୁ ଯାଉଛି ରସୁଣ ବାଡ଼ିରେ ନଗାଯିବ, ବଡ଼ ବଡ଼ ସାଇଜ୍ର ରସୁଣ ସବୁ ଲୁଜ୍ ରସୁଣ କାଢ଼ିକି ନିଆଯାଇଛି। ଦେଖ ଏଇଠି ରହିଛି ହେଲା।
ଆମର ୟା ପାଖରେ ମାର୍କେଟିଂ হয় କହିଦେ। ଆମର ୟା ପାଖରେ ସବୁ ମାର୍କେଟିଂ হয়।
ତ ଏଇଠୁ ସବୁ ମାର୍କେଟିଂ ଆମର ହୁଏ, ସେଥିପାଇଁ ରସୁଣଟା ବି ଆକୁ ପଚରାଗଲା ଏଇଠୁ ନେଲା ନଗେଇନେ ହେବ ନା, ସିଏ କହିଲା ହଁ ନେଇକି ନଗେଇ ଦିଅ ହେଇଯିବ, ଆଉ ଯଦି ନହେଲା ପଇସା ୱାପସ କରିବ, ସେ କଥା ହେଇଛି। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜିର ପ୍ରଥମାଷ୍ଟମୀ ଉପଲକ୍ଷରେ ଆଜିକାର ଭିଡ଼ିଓଟି କେମିତି କ'ଣ ଆମ ଘରେ ରହୁଛି ସବୁକିଛି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ କିଛି ମଜା ନେବେ।
ଦେଖ, ସକାଳୁ ସକାଳୁ ଝିଲି ତାର ବସିକି ଏଠି କ'ଣ ପରିବା ଫରିବା କାଟୁଛି। କାହିଁକି ନା ସିଏ ହେଉଛି ସାନ। ସାନମାନଙ୍କର କାମ ହେଉଛି କ୍ୟାମେରା ଧରିବେ, ଲାଇଟ୍ ଦେଖେଇବେ, ପରିବା କାଟିବେ, ପିଠା କରିବେ ଆଉ ଆମମାନଙ୍କୁ ସବୁ ଖାଇତେ ଦେବେ। ଓକେ, ବଡ଼ମାନଙ୍କର କାମ ହେଉଛି ଆମେ ସବୁ ଆଜି ପୂଜା ହେବା, ନୂଆ ଡ୍ରେସ୍ ପିନ୍ଧିବା, ମିଠା ଖାଇବା ଆଉ ବୁଲିବା ଖାଲି। ଦେଖ, ଘରର ବଡ଼ ଯିଏ ଆଜି ବହୁତ କିଛି ସେମାନେ ଫାଇଦା ନିଅନ୍ତି। ତ କ'ଣ କ'ଣ ଫାଇଦା ନିଅନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ଯେହେତୁ ନୂଆ ଡ୍ରେସ୍ ଆସିବ, ଘର ତରଫରୁ ଆସିବ, ମାମୁଁ ଘରୁ ଆସିବ, ଆହୁରି କିଆଡ଼ୁ କିଆଡ଼ୁ ଆସିବ, ଚାରିଆଡ଼ୁ ସବୁ ନୂଆ ଡ୍ରେସ୍, ମିଠା, ହେନ୍ ତେନ୍ ସବୁ କିଛି ଆସେ। କିନ୍ତୁ ମୋ ପାଇଁ ବି ସେମିତି ହେବାର ଥିଲା। ମା ମୋତେ କହିଥିଲା ଯେ 1000 ଟଙ୍କା ଦେବ ଗୋଟେ, ଯାଇକି ଡ୍ରେସ୍ ଫ୍ରେସ୍ ନେଇ ଆସିବି। କିନ୍ତୁ ଝିଲ୍ଲି ଭସର ଫାସ୍ କରିଦେଇଛି। କ'ଣ ଭସର କରିଦେଇଛି ନା, ଯେହେତୁ ଶ୍ୱଶୁର ଘର ତରଫରୁ ମୋ ପାଇଁ 1500 ଟଙ୍କା ଗୋଟେ ଆସିଥିଲା, ଶଳା ଭାଇ ପଠେଇଥିଲେ ଯେ ନୂଆ ଡ୍ରେସ୍ କରିବା ପାଇଁ, ଯେହେତୁ ମୁଁ ପଢ଼ୁଆ ବଡ଼, ତ ସେଥିପାଇଁ ସିଏ 1500 ଟଙ୍କା ପଠେଇ ଦେଇଛନ୍ତି। 1500 ଟଙ୍କା ପାଇବା ମାତ୍ରେ ଝିଲି କ୍ରେଡ଼ିଟ୍ ନେବା ପାଇଁ, ମାନେ ବାପ ଘର କ୍ରେଡ଼ିଟ୍ ବଢ଼ାଇବା ପାଇଁ ସାଙ୍ଗେ ସାଙ୍ଗେ ମୋ ମାଆକୁ କହିଦେଇଛି। ହେଲା, ଯେମିତି ମାଆକୁ କହିଦେଇଛି, ମା ଯେଉଁ ଦେବାର ଥିଲା 1000 ଟଙ୍କାଟା, ସେଟା ପୁରା ଭିତରେ ସେଟ୍ ହେଇଗଲା। ମା ରଖିଦେଲା, ଆଉ ଦେଲାନି। କହିଲା ସେଇ ଯେ 1500 ଟଙ୍କା ଆସିଛି ସେଇଥିରେ ଡ୍ରେସ୍ ପତ୍ର ଆଣ, ତୁ ତୋର ପୂଜା ହ ସେଇଥିରେ। ପୁରା ଲସ୍ ଉପରେ ଲସ୍ ଚାଲିଛି ମୋର, ଘାଟା ଚାଲିଛି। ସତ କଥା, ବିଜନେସ୍ ଆଜିକା ଡେଟ୍ରେ ମୋର ଘାଟା ଚାଲିଛି ଆରି ପାଇଁ, କେବଳ ଆରି ପାଇଁ, ଆରି ପାଇଁ ମୋ ବିଜନେସ୍ ଆଜି ଘାଟା ହେଇଛି। ଦେଇଦେବ ଲୋ, ଏକ୍ସଟ୍ରା 1000 ଟଙ୍କାଟା ଦେଇଦେବ, ଯେଟା ମା ଦେବାର ଥିଲା ଦେଇନାହିଁ, ସେଇଟା ଦେଇଦେବ ମୋତେ। ତ ଚାଲ, କ'ଣ ଡ୍ରେସ୍ ପତ୍ର ଆସିଛି ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ ଟିକେ ଗାଧେଇ ଆସେ, ଗାଧେଇ ଆସିଲା ପରେ ସେଠି ପୂଜା ହେଇସାରେ, ତାପରେ କ'ଣ ଡ୍ରେସ୍ ପତ୍ର ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବିଜନେସ୍ ଘାଟା ହେଇଛି, 1000 ଟଙ୍କାଟା ଦବ କହିଥିଲ, ଦିଅ।
କିସ ପାଇଁ?
ପଢ଼ୁଆ ଅଷ୍ଟମୀ ପାଇଁ।
ପୋଡ଼ା ପାଇଁ 1000 ଟଙ୍କା ମତେ ଦେନି କହିଦେନି।
ମୋତେ ଘରୁ ଯେ ଦବ କହିଥିଲ, ଘରୁ ପଇସାଟା ଦିଅ, ମୋ ବିଜନେସ୍ ମାନ୍ଦା ହେଉଛି ଆଜି।
ମୁଁ ନା ନା, ମୁଁ କହିଥିଲି ତତେ 200 ଟଙ୍କା ଦେବି।
ମାନେ 200 ଟଙ୍କାରେ ଭାଇ ସତ କଥା ଗୋଟେ ଚଢ଼ି ହବନି। ତମେ ଚିନ୍ତା କର, ଯିଏ ମାନେ ପଢୁଆ ହେଇଥିବ, 200 ଟଙ୍କାରେ ଗୋଟେ ଚଢ଼ି ହବନି, ସେ 200 ଟଙ୍କା ଦେବେ ଡ୍ରେସ୍ ସାର୍ଟ।
କଥା କଥା କହୁଛୁ, 200 ଟଙ୍କାର ଗୋଟେ ବେନିୟନ ତ ଆଣିଥାନ୍ତୁ ଗୋଟେ।
200 ଟଙ୍କାରେ ବେନିୟନ ହଉଛି ନା ଆଜିକାଲି? କିଛି ହଉନି। ଦିଅ ଦିଅ ଦିଅ, ପଇସା ଦିଅ।
ତୁ ମାଲିକ ଦେବେ।
ହେଲା, ବିଜନେସ୍ ଘାଟା କରିଛ, ବିଜନେସ୍ ଘାଟା କରିଛ ମୋର, ସତ କଥା କହୁଛି।
ମୋର କିଛି ଦୋଷ ନାହିଁ।
ହେଲା, କହିଲ କିସ୍ ପାଇଁ? ସେଠୁ ଆସିଥିଲା 1500 ଟଙ୍କା ଥାନ୍ତା,
ମୁଁ ତମକୁ ବି କହିନଥାନ୍ତି, ତାହେଲେ ରଖିଦେଇଥାନ୍ତି।
ରଖିଦେଇଥାନ୍ତି, ରଖିଦେଇଥିଲେ ମୋତେ ଖବର ଆସିଯାଇଥାନ୍ତା ସେଠୁ।
ଆରେ
ଦେଖ, ଏମାନେ ଯେ ଝଗଡ଼ା ଲାଗିଥିଲେ, ବାଳ ଫାଳ କହି ପକେଇଥିଲେ, ମୁଁ ସେଇଟା ର ମେଟେରିଆଲ ଡାଇରେକ୍ଟ ଛାଡ଼ି ଦେଇଥିଲି। ଉଛୁଣିକା ମୋତେ ଟ୍ୟୁସନ୍ କରୁଛନ୍ତି, କିସ ପାଇଁ ତୁ ସେ ର ମେଟେରିଆଲ ଡାଇରେକ୍ଟ ଛାଡ଼ୁ? କୁହ ଏଥର, କୁହ କ୍ୟାମେରା ସାମ୍ନାରେ।
କ୍ୟାମେରା ସାମ୍ନାରେ କହିବୁ କିସ? ତୁ କି ପାଇଁ ଛାଡୁଛୁ କହ?
କି ପାଇଁ ଛାଡ଼ୁଛୁ? ଲୋକ ଜାଣିବା ଦରକାର ତୁମ ଅସଲିୟତ ସବୁ।
ଅସଲି ମାନେ
କେତେବେଳେ କିଏ ତାର ଯଦି ଗୋଟେ ରାଗରେ କହିଦେଲା, ସେଇଭଳିଆ ଗୋଟେ କଥା ନାହିଁ, କହିଦେଲା ବୋଲି ସେଇଭଳିଆ
ରାଗର ଖୁସିର
ବାଳଟା କିସ ଅପବିତ୍ର କଥା?
ମୁଁ ଛାଡ଼ିଛି ଯଦି ତମେ କହୁଛ କେନା ସବୁ ଠିକ।
ତା ବୋଲି ମୁଁ ମୋ ସ୍ତ୍ରୀକୁ କି ହିସାବରେ ଆଣିଦେବି?
ଘରର ଜଣେ ଆମ ଘର କଞ୍ଜୁସ, ସିଏ ହଉଛି ବାବା, ଟଙ୍କା ଗୋଟେ କାଢିବେନି ପକେଟରୁ। ହେଲା, ମତେ 200 ଟଙ୍କା ଦେବେ କହୁଥିଲେ, ମା ପାଇଁ କିଛି ଆଣିନାହାନ୍ତି।
ନା ନା, କାଢିବ
ହେଲା,
କହ ଦେଖି।
ତ ମୁଁ କିସ ତୋ ମାଆକୁ କିସ ମୁଁ ଜନ୍ମ କରିଛି ନା ମୁଁ ଆଣିକି ଦେବି?
ଏଇଭଳିଆ ଲୋକ।
ନା,
ତା ବାପ ଘର ତ ଦେଇପାରୁନି
ବା
ଅଧା ଜୀବନ ସେଠି
ନାହିଁ, ମୋ
ତା ବାପା ମା ଜନ୍ମ
ବିତେଇଲେ,
ମାମୁଁ ଘର
କରିଛି
ଅଧା ଜୀବନ ଏଠି
ଦେଇପାରୁନି
ସିଏ ତାର
ବିତେଇବେ, ସେଟା ଠିକ ଯିବେ ନା।
ନାହିଁ, ସକ୍ଷମ ନାହିଁ, ତ ଘରୁ ତ ଆଣିବା କଥା, ଘରୁ ବି ଆଣିନାହାନ୍ତି ଏମାନେ।
ଠିକ ବୋଉ ବିଚାର, ବୋଉ ମୋର ଠିକ ବିଚାର କରିକି କହିଲେ, ବିଚାରଟା ଠିକ କହିଲେ।
କିସ କିସ କହିଲେ କିସ?
ଦେଖ ଶୁଣ।
ଅଧା ଜୀବନ ସେଠି ବିତେଇଲେ, ଅଧା ଜୀବନ ଏଠି ବିତେଇବେ, ତମର
ହଁ
ନା ମୁଁ ନା ନା, ମୋର ଦାୟିତ୍ୱ ଯେ, କିନ୍ତୁ ସେଇଟା ତୁମର ଯଦି ମନ କରିକି ଆଣି ଦେଇଥାନ୍ତ, ମୋଠୁ 200 ଟଙ୍କା ନେଇଥାନ୍ତ,
ଦାୟିତ୍ୱ ଅଧା।
ହଁ, ଇସ୍,
ତୁମମାନେ ଆଣି ଦେଇଥାନ୍ତ। ମୁଁ ଗୋଟେ ମୋ ସ୍ତ୍ରୀକୁ କି ହିସାବରେ ପଢୁଆ କରିବି? ମୁଁ ସେଟାକୁ ଜନ୍ମ କରିଛି ନା?
ନା ତୁମେ ପୂଜା କରୁଛ କି ଆଉ?
ଗୋଟେ ଖରାପ କଥା ଗୋଟେ ଠିକ ଲାଗୁନି।
ଏ ଛୁଆ ମାନେ ଯେତେବେଳେ ଏତିକି ବଡ ବଡ ହେଇଯିବେ, ସେତେବେଳେ ତ ସ୍ୱାମୀ ମାନେ କରିବେ।
ଯିଏ ଜନ୍ମ କରେ ନା, ଏଟା ପଢୁଆ ଅଷ୍ଟମୀ ମାନେ ହଉଛି ଛୁଆ ପ୍ରଥମ ଛୁଆକୁ ଯିଏ ବାପା ମା ଜନ୍ମ କରିଥାଏ, ସେଇ ବାପା ମା ହିଁ ତାର ତା କର୍ମଟା କରେ।
ହଁ ହଁ, ତାର କେତେଟା ଆଣିଛ?
ତାହେଲେ ମୁଁ
ତାହେଲେ ମୋ ପାଇଁ କିଛି ଆଣିକି ଦେଇଛ?
ଆଣିଛ କୁହ।
ତତେ ଯେ 500 ଟଙ୍କା ଦଉଥିଲି
ଦେଖ, ପ୍ରୁଫ୍ ଅଛି କ୍ୟାମେରାର। ଫାଷ୍ଟ 200 ଟଙ୍କା କହିଥିଲେ, ଫେର এখন କ୍ୟାମେରା ଦେଖି 500 ଟଙ୍କା କହୁଛନ୍ତି, ତାପରେ ଆଉ ଘଣ୍ଟେ ପରେ କହିବେ 1000 ଟଙ୍କା ହେଲା।
ନା?
ତ ଏଇରକମ ମୁଁ କହିଥିଲି, କିସ କଥା କହିଥିଲି କୁହ?
ନା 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 ନା, ର ର ର, ମୋ କଥା ଶୁଣ।
କଥା ବହୁତ ଚେଞ୍ଜ ହୁଏ ଆମ ଘର।
ଆରେ ତୁ କଥା ଶୁଣ, ତୁ କହିଲୁ 200 ଟଙ୍କାର ହବ ନାହିଁ, ମୁଁ ସେଇଥିପାଇଁ କହିଲି ହଉ ନହେଲେ 500 ଟଙ୍କା ନେବୁ।
ତ ପଇସା ଦେଇଛ କାହିଁ? ପଇସା ତ ଦେଇନି ଏତେବେଳେ ଯାଏ।
ହଉ ତୁ ହଉ ତୁ ଆଣ 500 ଟଙ୍କା।
ନା, ଆଣି ହବନି, ପଇସାଟା ଦେଇଦିଅ। ମୁଁ ମୋ ଜିନିଷ ଆଣିଛି, ମୁଁ ବାକିର ଜିନିଷ ନେଇ ଆସି, ମୋର ପଇସା ପାଇନି ଦୋକାନୀକୁ ଦେମି।
ହଉ 500 ଟଙ୍କା ତୋତେ ତ କୁହାହେଇଥିଲା ଆଣିବୁ, ତୁ ଯାଇକି ଆଣିବୁ, ନେଇଯିବୁ ପଇସା ଆଣିବୁ ତ କୁହାହେଇଥିଲା। ତୋ ଘରୁ ପଇସା ମାଗିକି ନେଇକି ଗଲୁନୁ।
ନା, ଦେଇଥିଲ। ମୁଁ ମାଗିମି କିସ ପାଇଁ? ଜାଚିକି ଦବ ନା, ମୁଁ ମାଗିକି ନେମି।
ଶ୍ୱଶୁର ଘର ତାର ଦେଇଛନ୍ତି, ଆମର ଆଣିଦବା ଗୋଟେ ଅସମ୍ମାନ ତାର ହବ ଶ୍ୱଶୁର।
କାହାରକୁ ଅସମ୍ମାନ? ଇସ୍, ଏଗୁଡ଼ା ଆକ୍ଚୁଆଲି ସତ କଥା, ପଛମରା ପିର ଏମାନେ, ସତ କଥା।
ନା ନା ନା, ସେଟା ଗୋଟେ ଜାଣିତେ ମିଳିଲାନି ଯେ ସେଟା ତାଙ୍କର ଦେଲେ କି ନ ଦେଲେ ଜଣା ପଡିଲା।
ଦିଟା ହବା କଥା।
ମୋର ଦିଟା ଡ୍ରେସ୍ ପିନ୍ଧାନ୍ତି, ମୋର ଏବେ ଗୋଟେ ପିନ୍ଧାନ୍ତି, ଉପରୁ ଗୋଟେ ପିନ୍ଧାନ୍ତି, ଦିଟା ଡ୍ରେସ୍ ମୋର କହିକି ଲେଖିକି ପିନ୍ଧାନ୍ତି ସେଇଥିରେ, ଏଇଟା ଶ୍ୱଶୁର ଘର, ଏଇଟା ଆମ ଘରର।
ଏଥର ଦେଇଛନ୍ତି ଏଟା।
এখন ଯେ ତୁମ ଘର ଇଜ୍ଜତ ପଳେଇଲା ପୁରା।
ସେ ଯାଇକି ତ ବାପ ମୋର କିସ ମୋର ତ ନାହିଁ।
ଯେତେବେଳେ ବାପା ମା ଦେଇପାରିବେନି, ସେତେବେଳେ ଛୁଆମାନେ ପାଇଯିବେ। ଛୁଆମାନେ କାହା ହାତ ଦେଇକି ଛୁଆମାନେ ତାଙ୍କର ମାଆକୁ ଆଣିକି ଦେବେ।
ଦେଖ, ଏଗୁଡ଼ା ସବୁ ପଟି ମରା, ପଟି ମରା କଥା, ଏଗୁଡ଼ା ସବୁ ସତ କଥା।
ପଟି ମରା ଯେଟା ଆକ୍ଚୁଆଲି କଥା ଯେଟା ସେଇଟା।
ନା, ଗୋଟେ ବର୍ଷ ସିଏ ମତେ ଆଣି ଦେଇଥିଲା
ସ୍ୱାମୀ ହେଇକି ସ୍ତ୍ରୀକୁ ପଢୁଆ
ନା, ମୁଁ ଏ ବର୍ଷ ଆକ୍ଚୁଆଲି ଜାଣିନାହିଁ ମାର ତାର ଆସୁଛି କି ନାହିଁ, ମୁଁ ନିଜେ ବି ଜାଣିନି।
ପଢୁଆ ନାହିଁ, ଏଇ ପଢୁଆ ଧରିକି।
ନା, ଆଉ ଗୋଟେ କଥା ସେଇ ହିସାବ
ଯଦି ଜାଣିଥାନ୍ତି ମୁଁ ନେଇକି ଆସିଥାନ୍ତି। ଯଦି ସକାଳେ ଉଠିକି ନ କହିଥାନ୍ତା ଯେ ସେଠରୁ ବାପ ଘର ପାଖରୁ ପଇସା ଆସିଛି, ମାନେ ମୋ ଶ୍ୱଶୁର ଘର ପାଖରୁ ପଇସାଟା 1500 ଟଙ୍କା ଆସିଛି ବୋଲି କହିନଥାନ୍ତା, ତାହେଲେ ମୋତେ ଆଉ 1000 ଟଙ୍କା ଗୋଟେ ମିଳିଥାନ୍ତା ଘର ତରଫରୁ। କିନ୍ତୁ ବେପାର ପୁରା ମାନ୍ଦା କରିବାର ମେନ୍ ଲୋକ ହେଉଛି ଝିଲି।
ହଁ, ତାଙ୍କର ଆସିଛି ଯେ ତା ସତ କହିଛି।
ମୋ ବିଜନେସ୍ ଲସ୍ କରିଦେଇଛି କେବଳ ବାପ ଘର କ୍ରେଡ଼ିଟ୍ ବଢ଼େଇବା ପାଇଁ।
କିସ ଲସ୍ ହବ?
ହଁ, ମୁଁ ଆଗ କହିନଥିଲି।
ଯଦି ବଢ଼େଇବାର ଥିଲା ପଛରେ ବଢ଼େଇ ପାରିଥାନ୍ତା କ୍ରେଡ଼ିଟ୍, ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ଟା ବଢ଼େଇବା କିସ ଦରକାର ଥିଲା ମୋତେ କୁହ?
କିସ ସିଏ ପଢୁଆନି କି ସେ ସେଟା ତୋର
ହଁ, ତାର କି ଦରକାର ଏତେ ଇଏ କରିବ?
କହିଦେଇଛି, ସାଙ୍ଗେ ସାଙ୍ଗେ କହିଦେଇଛି ପଇସା ଆସିଛି ବୋଲି। ଆଉ
କହନ୍ତାନି।
ଯେଠିକା ଜିନିଷ ତାର ସେଇଠିକି ଚାଲିଯାଉ, ତାର କଣ ଦରକାର ସେ ଏତେ ଇଏ କରିବ?
ଘର ପାଖରୁ ମୋତେ ମିଳିଲାନି, ନହେଲେ ମିଳିଥାନ୍ତା ଘର ପାଖରୁ ଯାହା ହଉ। ମାର ଏଠି ପୂଜା ପାଇଁ ସବୁ ତିଆରି ଚାଲିଛି। ଏଠି ଗୁଟୁଳି ମୁଟୁଳି କରିକି ହେନ୍ ତେନ୍ କିସ ସବୁ ତିଆରି ଚାଲିଛି। ହଉ ଚାଲୁ, ମୁଁ ଟିକେ ଗାଧେଇ ଗୁଧାଇକି ଆସେ, ତାପରେ ପୂଜା ଫୂଜା ହେଇଦେଇ ଖାଇଦେଇକି ଯଥାଶୀଘ୍ର ଏଠୁ ବିଦାୟ।
ହଳଦୀ କଞ୍ଚା ହଳଦୀ ମାଖିବୁ।
ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସି ସାରିଲି। ତ ଏବେ ଚାଲନ୍ତୁ ପୂଜା ହବ, ଆଉ କେମିତି କ'ଣ ପୂଜା ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ମା ଏଠି ଧୂଆଁ ଦେଇକି ପୁରା ଧୂଆଁମୟ କରିଦେଇଛି ଏରିଆରେ। ଗୋଟେ ଘୁମୁଚି ହାତରେ ନେଇକି ନାଲି ସୂତା ଘୁରୁଛି। ବାସ୍, ଆ ଭିତରେ ଦେଖ, ଘର ଭିତରେ ଏଇଟା ମୋ ଡ୍ରେସ୍ ପତ୍ର ଏଠି ପୂଜା ହେଇଛି। ଏଠି ଚନ୍ଦନ ଫନ୍ଦନ ପୂଜା ହେଇଛି। ଠାକୁର ଉଠେଇ ସାରିଲେଣି ପୂଜା କରିକି ଉପରକୁ, ଏଗୁଡ଼ା ଓହ୍ଲେଇକି ତଳେ ପୂଜା କରିଥିଲେ। ଏବେ ମତେ ପୂଜା ହବ। ଫ୍ୟାନ୍ଟା ବନ୍ଦ କର, ଶୀତ ଲାଗୁଛି। ମୋ ଦେହ ଆକ୍ଚୁଆଲି ଭାଇ ସତ କଥା କହୁଛି, କାଲିଠୁ ଟୋଟାଲି ଭଲ ନାହିଁ, ଥଣ୍ଡା ହେଇଛି ପୁରା ଏକଦମ, ମୁଣ୍ଡ ଫୁଣ୍ଡ ଭାରି ବିନ୍ଧୁଛି, ଓଜନିଆ ହେଇ ରହିଛି, ଆଉ ମାନେ କେମିତି ଲାଗୁଛି ସେଇଟା ମୁଁ କହିପାରିବିନି। ତ ଯାହାକୁ ବି ଏମିତି ଲାଗୁଛି ଯଥାଶୀଘ୍ର ଯାଇକି ଡକ୍ଟର ଦେଖାଅ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇପାରେ। ମୁଁ ଆଜି ଯିବି ଡକ୍ଟର ପାଖକୁ, କେବଳ ଖାଲି ଏଇ ପୂଜା ପାଇଁ ମୁଁ ଯାଇନଥିଲି, ଏବେ ପୂଜା ହେଇସାରି ମୁଁ ଯିବି ଡକ୍ଟର ପାଖକୁ। ଏଇ ବନ୍ଧା ହେଲା ଫାଷ୍ଟ, ଦଉଡ଼ି ବନ୍ଧା ହେଇଗଲା ଗୋଟେ ହେଲା ଏଇଟା। ତାପରେ ଏଇଟା ଗୋଟେ ମାଳ, ଏଇଟା ଗୋଟେ ମାଳ ବନ୍ଧା ହବ।
ଇଏ କି ମାଳ ଝିଲି?
ବାସ୍ ଦେଖ, କଞ୍ଜୁସ ରକମ ମାଳ ଆଣିଛନ୍ତି, ମାଳ ଦେଖ ବେକରେ ପାଉନି,
ଇଏ ଦଉଡ଼ି ପାଉନି।
ବଢିଆ ହେଇଛି।
ଗୋଟେ ଧଳା ସୂତା ଅଛି ତ, ଦିଅ ତ। ହବ।
ପ୍ରଥମେ ନୂଆ ଡ୍ରେସଟା ଏଇଠି ରଖିକି ଫାଷ୍ଟ ମତେ ପୂଜା ହବ, ତାପରେ କହିଲେ ଏଟାକୁ ପିନ୍ଧିବା ପାଇଁ। ବାସ୍, ଏଇଠି ସବୁ ରହିଛି ଜିନିଷ। ବାସ୍ ହେଇଗଲା ପୂଜା। ଏବେ ଏଇ ଡ୍ରେସଟା ପିନ୍ଧିଦବା, ନୂଆ ଡ୍ରେସଟା ପିନ୍ଧା ହେଇଯିବ। ଏଇଠି ଗୋଟେ କଣଟା ଗୋଟେ ଲଗେଇଦେଲେ ଏଇଟା ଝୁଲୁଛି ଦୁବ ଘାସ।
ଏଟାକୁ ପିନ୍ଧିବୁ ନା ଲଗେଇଦେମି? ସେଇ ଦେହରେ ପିନ୍ଧେଇ ନାହିଁ, ପିନ୍ଧିପାରିବୁ?
ନା, ପିନ୍ଧିବା ହଁ।
ସୁନ୍ଦର ଲାଗିଯିବ। ଯିଏ ଯାହା କହିବ କିଛି କହିବୁନି, କହିବୁ ମୋ ମା ଲଗେଇଛି।
ବାସ୍ ଏବେ ହେଇଗଲା, ଡ୍ରେସ୍ ପିନ୍ଧିଦେଲି, ପ୍ୟାଣ୍ଟ ପିନ୍ଧିଦେଲି। କିନ୍ତୁ ଆକ୍ଚୁଆଲି କଥା ହେଉଛି ନିଜେ ଆଣିଛି ଏଇଟା ବାଛିକି, କିନ୍ତୁ ନିଜେ ଆଣିଲା ପରେ ବି ଏଇଟା ଢିଲା ହେଇଯାଇଛି ମୋତେ। ମାନେ ମୁଁ ସେଠି ଟୋଟାଲି ପିନ୍ଧିନଥିଲି, ସେଇ କ'ଣ ଡାଇରେକ୍ଟ ପୁରେଇକି ନେଇ ଆସିଛି, ଯେହେତୁ ମୋତେ ଢିଲା ହେଇଯାଇଛି। ତ ଥାଉ, ଦେଖାଯାଉ କ'ଣ ହେବ, ରଖିଦେବା, ନହେଲେ ପରେ ତାକୁ ଟିକେ ସିଲେଇ କରିଦେବା, ମାରିଦେବା ଟିକେ। ଫାଇନାଲି ଏବେ ଡ୍ରେସ୍ ପତ୍ର ପିନ୍ଧି ସାରିକି ପୂଜା ପତ୍ର ସରିସାରିଲା, ଚାଲ ଯାଇ ଯିବା ଖାଇବା। ଖାଇବା ପାଇଁ ଏଠି ଆମର ଚଟିଆ ପଡ଼ିଯାଇଛି, ଆଉ ଏଇଠି କ'ଣ ସବୁ ପିଠା ଫିଠା ହେଇଛି ବୋଧେ ସକାଳୁ। ମାର ତାର ପଖାଳ ବାହାରିଥିଲା। ଏଇଠି କିନ୍ତୁ ପିଠା ହେଇଛି, ଏଇଟା କ'ଣ ଇଟିଲି ପିଠା ନା କ'ଣ ତିଆରି ହେଇଛି, ଏଗୁଡ଼ା କ'ଣ ସବୁ ହଳଦୀ ପତ୍ର ପିଠା ହେନ ତେନ, ସେଟା ମାନେ ଭେରାଇଟି ଟାଇପ୍ର ଏଇଠି ସବୁ ବନେଇକି ରଖିଛନ୍ତି।
ହଳଦୀ ପତ୍ର ପିଠା।
କିନ୍ତୁ ଏଗୁଡ଼ା ହେଉଛି ମୋ ଶତ୍ରୁ, ଖାଲି ଟିକେ ଜିଭରେ ମାରିଦେଇକି ପଖାଳ ବେଲେ ନ ବାଡ଼େଇଲା ପର୍ଯ୍ୟନ୍ତ ପେଟକୁ ଶାନ୍ତି ନାହିଁ।
ପଖାଳ ଖାଇବୁ ତୁଇ?